ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। Let's start. ମାଡ଼ି ଆସୁଛି ଶୀତଲହରୀ। ଆଗାମୀ ସପ୍ତାହରେ ତାପମାତ୍ରା -4 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ। ଆଗାମୀ ସପ୍ତାହରେ ଉତ୍ତର ଭାରତରେ ତାପମାତ୍ରା -4 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ, ଏଇଭଳି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଲାଇଭ୍ ୱେଦର ଅଫ୍ ଇଣ୍ଡିଆର ଫାଉଣ୍ଡର ନବଦୀପ ଦୋହିଆ ଟ୍ୱିଟ୍ କରି କହିଛନ୍ତି, 14ରୁ 19 ତାରିଖ ଜାନୁଆରୀ ଭିତରେ ପ୍ରବଳ ଥଣ୍ଡା ପଡ଼ିବ। 16ରୁ 18 ଜାନୁଆରୀ ମଧ୍ୟରେ ଥଣ୍ଡା ପିକଅପ୍ରେ ରହିବ, ଅର୍ଥାତ୍ ତାପମାତ୍ରା ମାଇନସ୍କୁ ଆସିଯିବ। ଜାନୁଆରୀ 2023ରେ ହେବ ସବୁଠୁ ଅଧିକ ଥଣ୍ଡା। ଏକବିଂଶ ଶତାବ୍ଦୀର ସବୁଠୁ ଥଣ୍ଡା ଅନୁଭୂତ ହେବ ବୋଲି ଜଣାପଡ଼ିଛି। ଏଭଳି ଶୀତ ହେବା ଯାହାକି ପୂର୍ବରୁ କେବେ ହୋଇନଥିଲା। ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ରାଜ୍ୟମାନଙ୍କରେ ଶୀତଲହରୀ ଜାରି ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ଖୁଚୁରା ମୁଦ୍ରାସ୍ଫୀତି ଡିସେମ୍ବର ମାସରେ ପୁଣି ହ୍ରାସ ପାଇଛି। ଗତ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.72%କୁ ହ୍ରାସ ପାଇଥିଲା, ଯାହା ନଭେମ୍ବରରେ 5.88% ଥିଲା। ଏନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଏବଂ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା FIH ପୁରୁଷ ହକି ବିଶ୍ୱକପ୍ 2023 ସମୟରେ ଯାତ୍ରୀଙ୍କ ଚାହିଦା ଏବଂ ଅତିରିକ୍ତ ଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ଏବଂ ରେଳଯାତ୍ରୀମାନଙ୍କୁ ଉତ୍ତମ ଯାତ୍ରା ସୁବିଧା, ବିଶେଷ ଭାବରେ ହକି ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 912 ନିୟୁତ ଡଲାର କ୍ଷତି ସହି ବିଶ୍ୱର ଟପ୍ 10 ଧନୀ ତାଲିକାରେ ଚତୁର୍ଥ ସ୍ଥାନକୁ ଖସିଲେ ଆଦାନୀ। ବିଶ୍ୱର ଟପ୍ 10 ଆରବପତି ତାଲିକାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଦୀର୍ଘ ଦିନ ଧରି ତୃତୀୟ ସ୍ଥାନରେ ରହିଥିବା ଭାରତୀୟ ଆରବପତି ଗୌତମ ଆଦାନୀ ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ପରୀକ୍ଷଣ ସଂସ୍ଥାନ NIT, IIT ଏବଂ CFTIରେ ନାମ ଲେଖାଇବା ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛି। ନୂଆ ନିୟମ ଅନୁସାରେ ଦ୍ୱାଦଶ ପରୀକ୍ଷାରେ 75% ନମ୍ବର ରଖିଥିଲେ ନାମ ଲେଖାଇବା ପାଇଁ ଅନୁମତି ମିଳିବ। ଏହାଛଡ଼ା ଦ୍ୱାଦଶ ଶ୍ରେଣୀରେ ପରୀକ୍ଷାରେ ଷଷ୍ଠ 20 ମଧ୍ୟରେ ରହିଥିବା ଛାତ୍ରଛାତ୍ରୀ ମଧ୍ୟ ନାମ ଲେଖାଇ ପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକେଟା ଖୁବ୍ ଶୀଘ୍ର ଓଡ଼ିଶା ଫେରିବ। ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ତେବେ ଆସନ୍ତା 14 ତାରିଖରେ ଡାକେଟା କୋଲକାତାରୁ ସଡ଼କ ପଥେ ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା, ବଳୟ ଭାଙ୍ଗି ପିଏମ୍ଙ୍କ କାର ପାଖରେ ପହଞ୍ଚିଗଲେ ଯୁବକ, ଆଉ କଲେ ଏଭଳି କାମ। କର୍ଣ୍ଣାଟକର ହୁବୁଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତରେ ଢିଲା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଅଛି। ହୁବୁଳିରେ ଜଣେ ଯୁବକ ରୋଡ୍ ଶୋ କରି ଯାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର ପାଖରେ ପହଞ୍ଚି ଯାଇଥିଲା। ଯୁବକଙ୍କ ହାତରେ ଏକ ଫୁଲମାଳ ଥିଲା। ଏହି ସମୟରେ ମୋଦି କାର କଡ଼ରେ ଛିଡ଼ା ହୋଇ ଲୋକଙ୍କୁ ଅଭିବାଦନ ଜଣାଉଥିଲେ, ଯାହାକି ଯୁବକ ପଶି ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ 100ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ୟୁପି ପୁଲିସରେ କନେଷ୍ଟବଳ ଏବଂ ଫାୟାରମ୍ୟାନ୍ ପଦବୀରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି।
ଲକ୍ଷ ଲକ୍ଷ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ୟୁପି ପୋଲିସର କନେଷ୍ଟବଳ ଏବଂ ଫାୟାରମ୍ୟାନ୍ ପାଇଁ 37,000 ପଦବୀ ନିଯୁକ୍ତି ହେବ। ଏହି ମଧ୍ୟ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀମାନେ ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁରୀରେ ଆଶାକର୍ମୀଙ୍କ ଧାରଣା। ଆଶାକର୍ମୀ ସଂଘ ପକ୍ଷରୁ 14 ଦଫା ଦାବି ନେଇ ଗୁଣ୍ଡିଚା ମନ୍ଦିରଠାରେ ଏକ ଶୋଭାଯାତ୍ରାରେ ବାହାରିଛି। ସରକାରଙ୍କ ବିରୋଧରେ ନାରାବାଜି ଦେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ରାଲି ଯାଇଥିଲା। ଆଶାକର୍ମୀମାନେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ସର୍ବନିମ୍ନ ଟଙ୍କା ମାସିକ ଦରମା ଦାବି କରି ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜିଆରରେ ସରକାରଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଭାରତର ସୁନା ଆମଦାନୀ 79% କମିଲା। ଗତ ଡିସେମ୍ବର ମାସରେ ଭାରତର ସୁନା ଆମଦାନୀ ହଠାତ୍ କମିଯାଇଛି। 2021 ଡିସେମ୍ବର ମାସ ତୁଳନାରେ ଭାରତର ଗତ ଡିସେମ୍ବରରେ ଭାରତର ସୁନା ଆମଦାନୀ 79% ହ୍ରାସ ପାଇଛି। ଘରୋଇ ବଜାରରେ ସୁନା ଦର ଉଚ୍ଚ ସ୍ତରରେ ଥିବାରୁ ଗ୍ରାହକଙ୍କ ମଧ୍ୟରେ ଚାହିଦା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ପୁଣି ଏ ବର୍ଷ ଡିସେମ୍ବର ମାସରେ ପୌଷ ମାସ ପଡ଼ିଥିବାରୁ ବିବାଦ ତିଥି ବିଶେଷ ନଥିଲା। ଏଣୁ ଲୋକମାନେ ସୁନା କମ୍ କିଣିଥିଲେ। ଚାହିଦା କମ୍ ଥିବାରୁ ଆମଦାନୀ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, 6 ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କଲେ ସରକାର, ମିଛ ଖବର ପ୍ରଚାର କରୁଥିବା ଅଭିଯୋଗ। ମିଛ ଖବର ଦେଖାଇବା ଅଭିଯୋଗରେ 6 ୟୁଟ୍ୟୁବ୍ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି 6ଟି ଚ୍ୟାନେଲକୁ ବ୍ୟାନ୍ କଲେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏହି ଚ୍ୟାନେଲ ଗୁଡ଼ିକ ଉଦ୍ଦେଶ୍ୟ ଭାବେ ମିଛ ଖବର ପ୍ରସାରିତ ହେଉଥିଲା ଦେଶ ବିରୁଦ୍ଧରେ ଏବଂ ଦେଶ ନାଗରିକଙ୍କ ବିରୁଦ୍ଧରେ, ମନ୍ତ୍ରାଳୟ ଅଭିଯୋଗ କରିଛି। ସରକାରୀ ସୂଚନା ଅନୁସାରେ ଏହି ଚ୍ୟାନେଲ ଗୁଡ଼ିକରେ 20 ଲକ୍ଷ ସବସ୍କ୍ରାଇବର ଥିବାବେଳେ 51 କୋଟି ଥର ଚ୍ୟାନେଲ ଗୁଡ଼ିକକୁ ଦେଖାଯାଇଛି। ଏନେଇ PIB ପକ୍ଷରୁ ସିରିଜ୍ ଟ୍ୱିଟ୍ କରି ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ବିଷୟରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସୈନିକମାନଙ୍କୁ ପୁଟିନଙ୍କ ଖୋଲା ଅଫର, ଯୁଦ୍ଧ ଜିତିକି ଆସ, ସାଂସଦ ହୁଅ। ରୁଷିଆ ୟୁକ୍ରେନ ଯୁଦ୍ଧରେ ସୈନିକଙ୍କ ମନୋବଳ ବଢ଼ାଇବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ନୂଆ ଚାଲ ଆପଣାଇଛନ୍ତି। ପୁଟିନଙ୍କ ପାର୍ଟି ଯାହାକି ୟୁନାଇଟେଡ୍ ରୁଷିଆ ଘୋଷଣା କରିଛି ଯେ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ଲଢ଼ିବା ଲାଗି ଅଧିକାଂଶ ଟିକେଟ୍ ସେହି ଲୋକଙ୍କୁ ଦିଆଯିବ ଯେଉଁମାନେ ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଲା 9,59,000 ଘର। ଗରିବଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ପାଇଁ ମଞ୍ଜୁରୀ ହୋଇଥିବା ମୋଟ 9,59,000 ଘର ଭିତରୁ ଫନି ବାତ୍ୟା ପୀଡ଼ିତାଙ୍କ ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ଏଥିପାଇଁ ମୋଟ 9,59,000 ଘର ପାଇଁ 7,250 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ପାଇଁ 10,147 ଘର ମିଳିଛି। ଘର ନିର୍ମାଣ ପାଇଁ ରାଜ୍ୟ ସରକାର ଶୀଘ୍ର କାର୍ଯ୍ୟାଦେଶ ଦିଅନ୍ତୁ ବୋଲି କହିଛନ୍ତି ଅପରାଜିତା। ଫେବୃଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏହାଛଡ଼ା NH 16 ସହିତ ସମାନ୍ତରାଳ ଭାବେ ରାମେଶ୍ୱର ଠାକୁର କଟକ ଆଠଗଡ଼ ଭୁବନେଶ୍ୱରକୁ ଯୋଡ଼ାଯିବ। ଏହାର ଟ୍ରାଫିକ୍ ସମସ୍ୟା ଦୂର ହେବ। ଏଥିପାଇଁ 6,478 କୋଟି ଟଙ୍କା କେନ୍ଦ୍ର ଦେଇଛି। ପରବର୍ତ୍ତୀ ଖବର, 17ରୁ ଗଡ଼ିବନି ବସ, 17ରୁ ଧର୍ମଘଟ। 17ରୁ ରାଜ୍ୟବ୍ୟାପୀ ବସ ଧର୍ମଘଟ କରିବ ରାଜ୍ୟ ବସ ମାଲିକ ସଂଘ। ନୂତନ ଭାବରେ ଲାଗୁ କରାଯାଇଥିବା ସ୍କ୍ରାପିଂ ଆଇନକୁ ବିରୋଧ ତଥା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ କାଲି ସୂଚନା ଦେଇଛନ୍ତି। ଗତ ମାସରେ ରାଜ୍ୟ ସରକାରଙ୍କ ସ୍କ୍ରାପିଂ ପଲିସି ନିଷ୍ପତ୍ତିକୁ ବିରୋଧ ତଥା 8 ଦଫା ଦାବି କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଥିଲା ରାଜ୍ୟ ବସ ମାଲିକ ସଂଘ।
ରାଜ୍ୟ ସରକାର ଯାହା କିଛି ନିଷ୍ପତ୍ତି ନେଇଛନ୍ତି ବା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି। ସଂଘ ପକ୍ଷରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆସନ୍ତା 17 ତାରିଖରେ ଆନ୍ଦୋଳନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛି ସଂଘ। ତେବେ 17 ତାରିଖରେ ବସ୍ ଧର୍ମଘଟ ହେବ, ତେବେ ଜାଣିନିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ମାଗଣା ଚାଉଳରେ ଲାଗିବ ମୋଦିଙ୍କର ଫଟୋ। ଯୋଜନାର ନାଁ ବଦଳିଲା କେନ୍ଦ୍ର। PDS ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। କେନ୍ଦ୍ର ସରକାର ମାଗଣା ଚାଉଳ ଦେବାକୁ ଘୋଷଣା କରିବା ପରେ ସେକୁ ନେଇ ଜୋର ହୋଇଛି ରାଜନୀତି। ଲୋକଙ୍କୁ କେନ୍ଦ୍ର ହିଁ ମାଗଣାରେ ଚାଉଳ ଦେଉଛି ବୋଲି ବାର୍ତ୍ତା ପହଞ୍ଚାଇବା ପାଇଁ ଚାଉଳକୁ ମୋଦି ବ୍ରାଣ୍ଡିଂ କରିବାକୁ ଯୋଜନା ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଚାଉଳ ଗହମ ବଣ୍ଟନ ବେଳେ ଲୋକଙ୍କୁ ରସିଦ ଦେବାକୁ କୁହାଯାଇଛି। କାହାକୁ ନେଇ ପୁଣି ଥରେ ବିଜେଡ଼ି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ଲୋକଙ୍କୁ ମାଗଣା ଚାଉଳ କେନ୍ଦ୍ରର ମୋଦି ସରକାର ଦେଉଛନ୍ତି, ଏଥିରେ ରାଜ୍ୟ ସରକାରଙ୍କ କୌଣସି ଅବଦାନ ନାହିଁ। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ହିତାଧିକାରୀଙ୍କୁ ଚାଉଳ ଗହମ ଦେବା ସମୟରେ ରସିଦ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଦେବାକୁ କୁହାଯାଇଅଛି। ଏପରିକି ରସିଦରେ ମୋଦିଙ୍କର ଫଟୋ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଛି ବ୍ରାଣ୍ଡିଂ ରାଜନୀତି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି କାଳିଆ ଯୋଜନା ଏବଂ କିଷାନ ଯୋଜନାକୁ ନେଇ। ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ମିଳିବା ପାଇଁ ଯାଉଛି। ଚାଷୀଙ୍କୁ 4ଟି କିସ୍ତିରେ ମିଳିବ ଏଣିକି। କିଷାନ ଯୋଜନାରେ 8000 ଟଙ୍କା, ପୂର୍ବରୁ 6000 ଟଙ୍କା ମିଳୁଥିବା ବେଳେ ଆଉ ଏକ କିସ୍ତି ଅଧିକ ମିଳିବା ପାଇଁ ଯାଉଅଛି। ସେହିପରି କାଳିଆ ଯୋଜନାରେ ମଧ୍ୟ 5000 ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କୁ ଏକାକାଳୀନ ଅକ୍ଷୟ ତୃତୀୟା ଦିନ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ସେହିପରି କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମଧ୍ୟ ଅକ୍ଷୟ ତୃତୀୟା ଦିନ ମିଳିବ କାଳିଆ ଯୋଜନା ଟଙ୍କା ବୋଲି ଜଣାପଡ଼ିଅଛି। ତେବେ ଏହା ପୂର୍ବରୁ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସମସ୍ତେ ଆଧାର ଲିଙ୍କ କରନ୍ତୁ। ପରବର୍ତ୍ତୀ ଖବର, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ବିଳାସପୂର୍ଣ୍ଣ ବାସଭବନ ଓ ଗାଡ଼ି ଆଟାଚ୍ କଲା ଇଡି। ପ୍ରବନ୍ଧନ ନିର୍ଦ୍ଦେଶାଳୟ ଇଡି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ରାଜଧାନୀର ସତ୍ୟା ବିହାରରେ ଥିବା ବିଳାସପୂର୍ଣ୍ଣ ବାସଭବନ ଆଟାଚ୍ କରିଛି। ଏହାଛଡ଼ା ତାର 2ଟି ଦାମୀ ଗାଡ଼ିକୁ ବି ଆଟାଚ୍ କରିଛି। ମନି ଲଣ୍ଡରିଂ ମାମଲାରେ ଇଡି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।